ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଲାଇନ୍ ତାର ବାରମ୍ବାର କାଟିବା ଏବଂ ମାଡ଼ଗାଳି ଦେବା ଅଭିଯୋଗରେ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କଲେ ଦମ୍ପତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କୁ ଆଳି ବ୍ଲକ ଅନ୍ତର୍ଗତ ବିଲିକଣା ଗ୍ରାମର ଅକ୍ଷୟ କୁମାର ସାହୁ ଏବଂ ତାଙ୍କ ପତ୍ନୀ ନିରୁପମା ସାହୁ 41 ଏକ ଲିଖିତ ଅଭିଯୋଗ ପତ୍ର ଦ୍ୱାରା ଜଣାଇଛନ୍ତି ଯେ ଉକ୍ତ ଗ୍ରାମର ପିତା ସ୍ୱର୍ଗତ ଗଜେନ୍ଦ୍ର ସାହୁଙ୍କ ପୁଅ ଖଗେଶ୍ୱର ସାହୁ 60 ନାମକ ଜୈନିକ ଖଳ ପ୍ରକୃତିର ବ୍ୟକ୍ତି ବାରମ୍ବାର ତାଙ୍କ ବିଦ୍ୟୁତ ଖୁଣ୍ଟରୁ ଯାଇଥିବା କଞ୍ଜୁମର ତାରଟିକୁ ରାତି ଏବଂ ଦିନରେ ଲୁଚିକି କାଟିଦେବା ଏବଂ ସେମାନଙ୍କୁ ଗାଳିଗୁଲଜ କରିବା ସହିତ ବାରମ୍ବାର ମାଡ଼ ଗାଳି ଦେବା ଏବଂ ସେମାନଙ୍କ ନାମରେ ମିଥ୍ୟା ମକଦ୍ଦମା କରି ବାରମ୍ବାର ଅଭିଯୋଗକାରିଣୀଙ୍କ ପରିବାର ଲୋକଙ୍କୁ ହଇରାଣ ହରକତ କରିବା ସହିତ ବିଦ୍ୟୁତ ଆଲୁଅ ଜାଳିବାରେ ଦୀର୍ଘ 3 ମାସ ହେଲା ବ୍ୟାଘାତ ସୃଷ୍ଟି ହେବା ସହିତ ଘର ଭିତରେ ସାପ, ବେଙ୍ଗ, ବିଭିନ୍ନ ବନ୍ୟଜନ୍ତୁ ଜନ୍ତା ପଶିବାର ନାନାଦି ଅସୁବିଧା ହେବାରୁ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଟିକକ ପାଇବା ପାଇଁ ନିବେଦନ କରିଛନ୍ତି ଉକ୍ତ ଦମ୍ପତି ଦ୍ୱୟ। ତେବେ ଆସନ୍ତୁ ଏଥର ଟିକେ ସିଧାସଳଖ ଶୁଣିନେବା ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିବା ଉକ୍ତ ଦମ୍ପତି ଦ୍ୱୟ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ନିରୁପମା ସାହୁ, ମୋ ସ୍ୱାମୀ ଅକ୍ଷୟ କୁମାର ସାହୁ, ଆଉ ମୋ ଥାନା ଆଳି, ଗ୍ରାମ ବିଲିକଣା।
ଆପଣ ଆଜି ଜିଲ୍ଲାପାଳ ଅଫିସ୍ କାହିଁ ଆସିଛନ୍ତି? କ'ଣ ରହିଛି ଅଭିଯୋଗ?
କହିବା କଥା ଏ ଅଭିଯୋଗ ଯେ ମୋର ଖଗେଶ୍ୱର ସାହୁ ମୋ ଲାଇନ୍ଟାକୁ ବାରମ୍ବାର କାଟିବାରେ ବ୍ୟସ୍ତ। ତେଣୁ କରିକି ମୁଁ ଆମ ଇଲେକ୍ଟ୍ରିକ୍ ଅଫିସ୍ ଜେଇଙ୍କି କହିଲି, ଜେଇ ବୁଝିଲେ ନାହିଁ। ଆଉ ପଟ୍ଟାମୁଣ୍ଡାଇ ଏସ୍ଡିଓଙ୍କ ପାଖରେ ଅଭିଯୋଗ ଜଣେଇଲି, ସିଏ ବୁଝିଲେ ନାହିଁ। ଆଉ ଥାନାରେ ମଧ୍ୟ କହିଲି, ସେ ବୁଝିଲେ ନାହିଁ। ଆଉ ଏସ୍ପିଙ୍କ ଆଗରେ ଗୁହାରି ଜଣେଇଥିଲି, ଏସପି ଦେଇଥିଲେ ଲାଇନ୍, ପୁଣି ସେ ବାରମ୍ବାର କାଟିଲେ। କାଟିବା ସତ୍ତ୍ୱେ ମୁଁ ଏପର୍ଯ୍ୟନ୍ତ ଲାଇନ୍ ଆସି 2.5 ମାସ ହେଲାଣି, ମୋ ଘର ଅନ୍ଧାର।
ସେ କାହିଁକି ଲାଇନ୍ କାଟୁଛି ଆପଣଙ୍କର?
କ'ଣ ପାଇଁ ମୁଁ କହିପାରିବି ନା, ସେଟା କାହିଁ କାଟୁଛନ୍ତି? ସରକାର ଜାଗାରେ ତ ଖୁଣ୍ଟ, ସରକାର ଜାଗାରେ ତ ଆମେ ଲାଇନ୍ ନେଇଛୁ। ସେ କ'ଣ ପାଇଁ କାଟୁଛନ୍ତି ମୁଁ ସେଇଟା କହିପାରିବି ନାହିଁ। ତେଣୁକରି ଆମେ ଆଜି ଆଇଛୁ ଦେଖା କରିବା ପାଇଁ ଜିଲ୍ଲାପାଳଙ୍କୁ।
ଯିଏ ଲାଇନ୍ କାଟୁଛନ୍ତି ଆପଣ ତାରକୁ, ସିଏ ତାଙ୍କ ଘର କେଉଁଠି?
ସେ ଆମ ଘର ପାଖରେ ତାଙ୍କ ଘର।
ସେ କ'ଣ କରନ୍ତି?
ସେ ତାଙ୍କର ସୁନା ରୂପା ଦୋକାନ ଅଛି।
କେଉଁ ଜାଗାରେ ଦୋକାନ ଅଛି?
ଆଳି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୁଁ ଲାଇନ୍ ନେବି, ମୁଁ ସେ ଲାଇନ୍ରେ ଚଳିବି।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ?
ଲାଇନ୍ ନ ମିଳିଲେ ଆଜି ଜିଲ୍ଲାପାଳଙ୍କ ଯେଉଁ ଅଫିସରେ ଅଛି ସେଇଠି ଆତ୍ମହତ୍ୟା କରିବି।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କଲେ।
ଅକ୍ଷୟ ସାହୁ ମୁଁ ଆଜ୍ଞା।
କେଉଁଠି ଘର?
ବିଲିକଣା।
ଆପଣ ଆଜି ଜିଲ୍ଲାପାଳ ଅଫିସ୍ କାହିଁ ଆସିଛନ୍ତି?
ଆସିଛି ଆଜ୍ଞା, ଖଗେଶ୍ୱର ସାହୁ ଆମ ଲାଇନ୍ କାଟି 2.5 ମାସ ହେଲାଣି। ଲାଇନ୍ ପାଇପାରୁନୁ।
ଖଗେଶ୍ୱର ସାହୁ କାହିଁ କାଟୁଛି ଆପଣଙ୍କ ଲାଇନ୍?
ସାର୍, ବାର ବାର କାଟୁଛି।
ଆପଣ ଏ ବିଷୟରେ କେଉଁଠି ଅଭିଯୋଗ କରିଥିଲେ? ଜଣାଇଥିଲେ?
ଅଭିଯୋଗ ଥାନାରେ ଦେଇଛି।
କେଉଁ ଥାନା ଦେଇଛନ୍ତି?
ଆଳି ଥାନା। ଆଉ ଏସ୍ପିଙ୍କୁ ଦେଇଛି, ଜେଇଙ୍କି କହିଛି, ଲାଇନମ୍ୟାନଙ୍କୁ କହିଛି।
ଏସଡିଓ କହିଛନ୍ତି।
ଏସ୍ଡିଓଙ୍କୁ ମଧ୍ୟ କହିଛୁ।
ସେମାନେ କ'ଣ ବୁଝିଲେ?
ସାର୍, ବୁଝିଲେ ନାହିଁ ସାର୍।
ସେମାନେ କିଛି ବୁଝିଲେ ନାହିଁ।
ଆପଣ ଏବେ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, ଆପଣଙ୍କୁ ନ୍ୟାୟ ନ ମିଳେ କ'ଣ କରିବେ?
ସାର୍, ଏଠି ଆମେ ବସିଦେବୁ ଆଜି। ଲାଇନ୍ ପାଇପାରୁନୁ, ଆମେ କ'ଣ କରିବୁ?
ହଉ।